ଚଳଚଞ୍ଚଳ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିରରେ ଭକ୍ତମାନଙ୍କର ଲାଗିଛି ଭିଡ଼। ଆଉ କେଇ ଘଣ୍ଟା ପରେ ମହାପ୍ରଭୁଙ୍କର ରଥ ଆସି ପହଞ୍ଚିବ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ। ତା ପୂର୍ବରୁ ପ୍ରଶାସନର କେତେ ସତର୍କତା ଅବଲମ୍ବନ କରୁଛନ୍ତି, ସୁରକ୍ଷା ଦୃଷ୍ଟିରୁ ସବୁ କ'ଣ କରୁଛନ୍ତି ଦେଖିବେ। କାରଣ ମୋ ପଛର ଦୃଶ୍ୟ ଦେଖୁଥିବେ, ପୋଲିସ ଅଧିକାରୀମାନଙ୍କର ଉପସ୍ଥିତ ରହିଛନ୍ତି। ଅନ୍ୟପଟେ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱ। କାରଣ ଆପଣ ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବେ, ଛାତ ଉପରେ କୋଭଳି ଭାବରେ ଯେଉଁ ବନ୍ଧୁକଧାରୀ ବ୍ଲାକ୍ କମାଣ୍ଡର ପୋଲିସ ମାନେ ମଧ୍ୟ ମୁତୟନ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେଉଁଭଳି ଭାବରେ ନ ରୁହେ। କାରଣ ଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱ କଥା ଆମେ ଯଦି କହିବା, ବନ୍ଧୁକଧାରୀ ପୋଲିସ ମାନେ ଛାତ ଉପରେ ରହି ତଦାରଖ କରୁଛନ୍ତି। କୌଣସି ପ୍ରକାର ଅଘଟଣ ଯେଭଳି ନ ରୁହେ ତା ଉପରେ କଡ଼ା ନଜର ରଖୁଛନ୍ତି। କେବଳ ତାହା ବି ନୁହେଁ, ସୁରକ୍ଷା ଦୃଷ୍ଟିରୁ କଥା ଆମେ କହିପାରିବା, ବିଭିନ୍ନ ଗୁଣ୍ଡିଚା ମନ୍ଦିରର ଆଖପାଖ ଅଞ୍ଚଳରେ ଦାମୀ ଦାମୀର ଏବଂ ହାଇ କ୍ୱାଲିଟିର ସବୁ ସିସିଟିଭି ମଧ୍ୟ ଲଗାଯାଇଛି, ଯାହା ସ୍ୱତନ୍ତ୍ର ଭାବରେ ପୋଲିସ କଣ୍ଟ୍ରୋଲ ରୁମ୍ରେ 200ରୁ ଅଧିକ ସିସିଟିଭି ଲାଗିଛି, ଯେଉଁ ସିସିଟିଭି କୌଣସି ପ୍ରକାର ଅଘଟଣ ଯେଉଁ ନ ରୁହେ। ଏବଂ ଯଦି ସେମିତି କିଛି ଦେଖିବେ, କୋଉଠି ନା କୋଉଠି ଆପଣ ଦେଖିବେ, ଯେଉଁ ସୁରକ୍ଷା କଥା ଆମେ ଯଦି ଚିନ୍ତା କରିବା, ସିସିଟିଭି ନଜରରେ ରହିବେ ସମ୍ପୂର୍ଣ୍ଣ ଭକ୍ତମାନେ। ଏବଂ ବାସ୍ତବ ଘଟଣା ହେଉଛି କେବଳ ଯେ ସୁରକ୍ଷାର କଥା ନୁହେଁ, ଆପଣ ଯାହା ଆମେ ଗତକାଲି ଦେଖୁଥିଲୁ, ଏତେ ସୁରକ୍ଷା ରହିବି ମଧ୍ୟ 1000ରୁ ଅଧିକ ମୋବାଇଲ ଚୋରି ହେଇଛି। ବିଭିନ୍ନ ପ୍ରକାର ବିଭିନ୍ନ ରାଜ୍ୟ ବାହାରର ଚୋରମାନେ ବି ମଧ୍ୟ ଆ ଭିତରକୁ ଆସିଥାଇ ପାରନ୍ତି ଏବଂ କୌଣସି ପ୍ରକାର ଅପ୍ରୀତିକର ଯେଉଁଭଳି ଭାବରେ ଘଟଣା ନ ରୁହେ, ସିଧାସଳଖର କେବଳ ଗୁଣ୍ଡିଚା ମନ୍ଦିରର ଉଭୟ ପାର୍ଶ୍ୱର ବି ମଧ୍ୟ ଆପଣ ଦେଖିପାରୁଥିବେ। ଓଡ଼ିଶା ଅଗ୍ନିଶମର ଯିଏ ଜରୁରୀକାଳୀନ ସେବା, ସିଏ ବି ପାଖାପାଖି 20ରୁ ଅଧିକ ଗାଡ଼ି ଏଠି ମୁତୟନ ଏବଂ ରହିଛନ୍ତି। ଏବଂ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଥିବା ବିଲ୍ଡିଂରେ ଆପଣ ବି ଦେଖୁଥିବେ କୋଭଳି ଭାବରେ କମାଣ୍ଡର ମାନେ ବି ସେଠି ରହିଛନ୍ତି। କାରଣ ଚଳଚଞ୍ଚଳ ହେଉଛି, ଧୀରେ ଧୀରେ ଭକ୍ତମାନଙ୍କର ଗହଳି ଲାଗୁଛି ଏବଂ ଯେହେତୁ ରଥ ଯେତେ ନିକଟତର ହେଇ ଆସୁଛନ୍ତି ଗୁଣ୍ଡିଚା ମନ୍ଦିର ନିକଟତର, ସେତେ ଜନଗହଳି ହେଇ ଲାଗୁଛି ମନ୍ଦିରର ଚତୁଃପାର୍ଶ୍ୱ। ଏବଂ କୌଣସି ପ୍ରକାର ଯେମିତି ଅଘଟଣ ନ ରୁହେ, ଭକ୍ତମାନଙ୍କର କିଛି ଅସୁବିଧା ନ ରୁହେ, ତାକୁ ଆଖି ଆଗରେ ରଖି ସଜାଗ ରହୁଛନ୍ତି ପୋଲିସ ପ୍ରଶାସନ। ଅନ୍ୟପଟେ ସିସିଟିଭିରେ ପୁରା ନଜର ରହୁଛି। ସବାଡ଼ ହେବେ ଅମାନିଆ, କୌଣସି ପ୍ରକାର ଯେଉଁଭଳି ଭାବରେ ଭକ୍ତମାନଙ୍କର ଅସୁବିଧା ନ ହେବ ତାକୁ ଆଖିରେ ଆଗରେ ରଖି ସଜାଗ କରୁଛନ୍ତି ବିଭିନ୍ନ ଦୃଷ୍ଟିରୁ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅରୁଣାତ୍ମ ରିପୋର୍ଟ, କନକ ନ୍ୟୁଜ୍।